ପୁରା ନଙ୍ଗା, ଆତ୍ମା ଶାନ୍ତି ପୁରା।
ଧେତ୍ତେରିକି, ଯୋଉ ଜିନିଷଟାକୁ ଡର ଥିଲା ସେୟା ହିଁ ହେଇଗଲା। ମାନେ ଏ ପିଲାଟି କେତେ ଖୁସିରେ ଚିକେନ ପୁଲାଉ ଖାଇବେ ବୋଲି ବାହାରିଥିଲେ, ହେଲେ ଏମିତି କିଛି ହେଲା ଯୋଉଥିପାଇଁ ସେ ପୁରା ଉପାସ ଶୋଇଲେ। ତ କଥା ଏଇଆ କି ଆପଣଙ୍କୁ ତ ଜଣା, ମୋ ସ୍ୱାମୀ ଏବେ ନୂଆ ନୂଆ ପୁଲାଉ ପ୍ରେମରେ ପଡିଯାଇଛନ୍ତି। ତେଣୁ ଆଜି ବି ଚିକେନ ଧରିକି ମତେ ଆସିକି କହିଲେ କି ଟିକେ ଚିକେନ ପୁଲାଉ ବନେଇ ଦିଅ। ଆଉ ମୁଁ ତ ନିରୁପାୟ। ତେଣୁ ଚିକେନକୁ ଧୋଇ ସେଥିରେ ଦହି, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ବିରିୟାନୀ ମସଲା ଆଉ କେୱଡ଼ା ୱାଟର ଦେଇକି ବଢିଆ ସେ ଗୋଳେଇକି ମ୍ୟାରିନେଟ୍ ହବାକୁ ଫ୍ରିଜରରେ ରଖିଦେଲି। ଆଉ ଜାଣିଛନ୍ତି, ଯେବେଠୁ ମୋର ଆର ପ୍ରେସର କୁକରରେ ଆକ୍ସିଡେଣ୍ଟଟା ହେଇଛି, ସେବେଠୁ ମୁଁ ସେଟା ବେଶୀ ୟୁଜ କରୁନି। ଇଏ ହିଁ ମୋର ସବୁ ସାହା ଭରସା। ଆଉ ବ୍ଲାକ୍ କଲର ଯୋଗୁଁ ସୁନ୍ଦର ବି ଦେଖାଯାଏ ଆଉ ବହୁତ ବଢିଆ କ୍ୱାଲିଟିର ବି। ସୋୟା ଷ୍ଟିକର ମୁଁ ସ୍କ୍ରିନରେ ଲଗେଇ ଦେଇଛି, ଆପଣ ଜଲ୍ଦି ତାକୁ କ୍ଲିକ୍ କରିକି ଅର୍ଡର କରିଦିଅନ୍ତୁ, କାରଣ ଏବେ ଫ୍ଲିପକାର୍ଟରେ ସେଲ୍ ଷ୍ଟାର୍ଟ ହେଇଯାଇଛି। ଦେନ୍ ଆଜ ୟୁଜୁଆଲ ତେଲରେ ଗୋଟା ମସଲା ଫୁଟେଇ, ପିଆଜ ଭାଜି, ଅଦା ରସୁଣ ପେଷ୍ଟ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସହିତ ବିରିୟାନୀ ମସଲା ଟିକେ ଦେଇକି ମସଲାକୁ ବଢିଆ ସେ କଷିକି ଚିକେନକୁ ଦେଇ ଦେଇଥିଲି। ଆଉ ସାଙ୍ଗମାନେ, ଭିଡିଓ ଦେଖିକି ତ ପଳଉଛନ୍ତି, ହେଲେ ସବସ୍କ୍ରାଇବ କଣ ପାଇଁ କରୁନାହାନ୍ତି? ସବସ୍କ୍ରାଇବ କରିବାକୁ ପଇସା ଟଙ୍କାଟେ ବି ଲାଗିବନି। ସୋ ପ୍ଲିଜ ସାଙ୍ଗମାନେ, ଯିବା ଆଗରୁ ଗୋଟେ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ ନା। ଏବେ 10 ମିନିଟ୍ ହେଇଗଲାଣି। ତାପରେ ଦବା ଭିଜା ପୁଲାଉ ରାଇସ୍। ଆଉ ରାଇସ୍ ର ଦେଢ ଗୁଣରୁ ଟିକେ ଜଷ୍ଟ କମ ପାଣି ଦେଇକି ତାକୁ ମିକ୍ସ କରିଦେଇକି ଫାଳ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ମେଥି ପତ୍ର ଦେଇକି ମାତ୍ର ଦୁଇଟି ସିଟି ଦେଇଦେଲା ପରେ ରେଡି ହେଇଯିବ ଆମର ସ୍ୱାଦିଷ୍ଟ ଗରମା ଗରମ ଚିକେନ ପୁଲାଉ, ଯୋଉଟା ମୋ ସ୍ୱାମୀଙ୍କର ଆଉ ମୋର ତ ପୁରା ଫେଭରେଟ। ସ୍ୱାମୀ ତ ମୋର ପୁଲାଉ ବାସ୍ନାରେ ପ୍ରେସର କୁକର ପାଖରେ ଜଗିକି ଥିଲେ କି କେତେବେଳେ କୁକରରୁ ଗ୍ୟାସ୍ ଯିବ ଆଉ ସେ ଖାଇବେ। ସ୍ୱାମୀ ମୋର ଶେଷରେ ଖାଇବା ଛାଡିକି ଓଠରେ ବରଫ ଘଷିବାରେ ଲାଗି ପଡିଲେ, କାରଣ ସେ ନା ଜମା ବି ରାଗ ଖାଇପାରନ୍ତିନି। ହେଲେ ମୁଁ ଏ ରାଗ କଞ୍ଚା ଲଙ୍କାକୁ ପୁରା ବଳ ଲଗେଇକି ରାଇତାରେ ଦଳି ଦେଇଛି। ଛାଡ, ସେ କେତେ ଖୁସିରେ ଖାଇବାକୁ ବସିଥିଲେ, ହେଲେ ମୋରି ଭୁଲ ଯୋଗୁ ସେ ତାଙ୍କ ନିଜ ଫେଭରେଟ ଜିନିଷଟା ବି ଶାନ୍ତିରେ ଖାଇପାରିଲେନି।